ହ୍ୟାଲୋ ଭାଇ ସାଙ୍ଗମାନେ, ଆଜି ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ ଭିଡ଼ିଓ ହେଉଛି ବାରିରେ ଆମର ଲାଗିଥିବା ଦେଶୀ ଟମାଟୋ ଆଉ କୋକଲି ଶୁଖୁଆ, ସେଇଟାରେ ଗୋଟେ ବ୍ଲଗ୍ ଭିଡ଼ିଓ ବନେଇବା। ଆଉ କେମିତି ବନେଇବା ସେଇଟା ମୁଁ କହିବି, ଶୁଣନ୍ତୁ। ଆମେ କ'ଣ କରିବା ନା, ପ୍ରଥମେ ଆମେ ମାନେ ଆଜି ପୋଡ଼ା, ମାନେ ଚୁଲିରେ ପୋଡ଼ିବା ଦେଶୀ ଟମାଟୋ ଆଉ ଯେଉଁ ଆମର ମାର୍କେଟରେ ମିଳୁଥିଲା କୋକଲି ଶୁଖୁଆ, ସେ କୋକଲି ଶୁଖୁଆ ଆଉ ଦେଶୀ ଟମାଟୋ ଆଜି ପୋଡ଼ିବା। ପୋଡ଼ିଲା ପରେ ମୁଁ ଦେଖେଇବି ଆପଣଙ୍କୁ କେମିତି ପୋଡ଼ୁଛି ଆଉ ଟମାଟୋ ବି କେମିତି ପୋଡ଼ୁଛି, ଦେଶୀ ଟମାଟୋ। ତାପରେ ଆମେ ଆଗକୁ ଯିବା, ମୁଁ ଖାଇକି ବି ଦେଖେଇବି ଆପଣଙ୍କୁ ବ୍ଲଗ୍ ଭିଡ଼ିଓରେ। ଆଉ ଆଜିର କାମ ତ ବହୁତ ଅଛି, ତେଣୁକରି ମୁଁ ଭାବିନେଲି ଯେ ଛୋଟ ଗୋଟେ ବ୍ଲଗ୍ ଭିଡ଼ିଓଟା ପକାଇବା। ଆଉ ତେଣୁକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କେମିତି ମୁଁ ମାନେ ଶୁଖୁଆ ଆଉ ଦେଶୀ ଟମାଟୋ ପୋଡ଼ୁଛି ବ୍ଲଗ୍ ଭିଡ଼ିଓରେ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଦେଶୀ ଟମାଟୋ ସହିତ ଆଉ କିଛି କୋକଲି ଶୁଖୁଆ ନେଇଛି। ଆଉ ଆଜି ଆମେ ଗୋଟେ ମାନେ ଗୋଟେ ଦେଶୀ ପାଗ ହେବ ଆମର, ମାନେ ବାରି ଟମାଟୋ ସହିତ ଗୋଟେ କୋକଲି ଶୁଖୁଆ ପାଗ ହେବ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଆମେ ନିଆଁ ଲଗେଇ ନେଇଛୁ। ବର୍ତ୍ତମାନ ଦେଖନ୍ତୁ ଆମର ଦେଶୀ ଟମାଟୋ କେମିତି ପୋଡ଼ା ହେଉଛି। ଦେଖନ୍ତୁ, ଶୁଖୁଆଟା ପକେଇଲାନି, ବେଶୀ ଜାଳ ହେଇଗଲା। ଶୁଖୁଆ ପକାଉନ। ଦେଖନ୍ତୁ, ବର୍ତ୍ତମାନ ଟମାଟୋ ଆମର ଅଧା ଅଧି ହେଇଗଲାଣି। ତାପରେ ଦେଖନ୍ତୁ, ଆମେ କୋକଲି ଶୁଖୁଆ ପକାଇ ନେଲୁ। ଆଜି ଗୋଟେ କୋକଲି ଶୁଖୁଆ ସହିତ ଆମର ଯେଉଁ ବାଡ଼ିର ଦେଶୀ ଟମାଟୋ ଗୋଟେ ପାଗ ଆଜି ହେବ, କରିକି ଖାଇବା। ଦେଖନ୍ତୁ, ଚୁଲିର ବାହାରେ ଆମେ ମାନେ କାଠ ଏମିତି କରିକି କରୁଛୁ। ଶୁଖୁଆଟା ଭଲରେ ପୋଡ଼ୁ, ହେଇନି। ସବୁ ଯାକ ପକେଇଲୁନି, ଏକାଥରେ ପୋଡ଼ି ଯାଇଥାନ୍ତା ସବୁ। ସବୁ ଯାକ ଶୁଖୁଆ ପକେଇଦେଲୁ। ଦେଖନ୍ତୁ, ସବୁ ଯାକ ପକେଇଦେଲୁ, କାହିଁକିନା ଅଳ୍ପ ନିଆଁ ଥିଲା ଆଉ ଟିକେ ପୋଡ଼ିବାକୁ ଟାଇମ୍ ଲାଗିବ। ଦେଶୀ ଟମାଟୋ ଏପର୍ଯ୍ୟନ୍ତ ବି ହେଇନି, ଆଉ କିଛି ସମୟ ଲାଗିବ। କଞ୍ଚାଟା ନା। ଆଜିର ଭିଡ଼ିଓର ମେନ୍ ପଏଣ୍ଟ ହେଲା ଦେଶୀ ଟମାଟୋ ଆଉ ଆମର କୋକଲି ଶୁଖୁଆ ପୋଡ଼ା। ଆଜି ଖାଇକି ଦେଖିବା, ଆଉ ବାକି ଅଲଗା ଆଇଟମ୍ କ'ଣ ହେଇଛି ଖାଇବା, ତାପରେ ଆପଣମାନେ ଭିଡ଼ିଓରେ ଦେଖିପାରିବେ। ଶୁଖୁଆଟା ଟିକେ ଓଲଟେଇ ଦିଅ। ଟମାଟୋ ହେଇଗଲାଣି ବୋଧେ।
ସିଝିବ କଞ୍ଚାଟା।
ହେଇଯିବ ହେଇଯିବ। ଦେଶୀ ଟମାଟୋ ଏଇ ପୋଡ଼ାଟା ମାନେ କ'ଣ କହିଲ, ଟିକେ ଖଟା ଖଟା ଲାଗୁଛି। ଆଉ ବାକି ଯାହାହେଲେ ବି ଶୁଖୁଆ ପୋଡ଼ାଟା ଦେଖିବା କେମିତି କ'ଣ ହେଉଛି ଆଜି। ବାପରେ, ଶୁଖୁଆ ବର୍ତ୍ତମାନ ପୋଡ଼ି ଆସିଲାଣି ଦେଖନ୍ତୁ। ତାପରେ କେମିତି କ'ଣ ହେଇଛି ଶୁଖୁଆ ପୋଡ଼ା। ଶୁଖୁଆ ପୋଡ଼ାର ଆଜି ମେନ୍ ମୁଖ୍ୟ ଜିନିଷ ହେଲା ଶୁଖୁଆ ପୋଡ଼ା। ଆଜିର ଆଇଟମ୍ର ଶୁଖୁଆ ପୋଡ଼ା କେମିତି ଟେଷ୍ଟ ଲାଗୁଛି ଦେଖିବା, ମୁଁ ବି ଖାଇକି ଦେଖେଇବି। ତା ସହିତ ଶୁଖୁଆ ପୋଡ଼ାକୁ କଞ୍ଚା ଲଙ୍କା ଆଉ ରସୁଣ ଗୋଟେ ପାଗ ଆଜି ହେବ। ଆଉ ବର୍ତ୍ତମାନ ମୁଁ ଭିଡ଼ିଓଟା ଚାଲୁ କରିଛି, ମାନେ ଏପର୍ଯ୍ୟନ୍ତ ଭାଇମାନେ ଗାଧେଇନି। ଆଉ ଭିଡ଼ିଓ କରିସାରିଲା ପରେ ଗାଧେଇବି, ଗାଧେଇଲା ପରେ ଖାଇକି ଆପଣଙ୍କୁ ଦେଖେଇବି ଯେ ଶୁଖୁଆ ପୋଡ଼ାକୁ ଦେଶୀ ଟମାଟୋ କେମିତି କ'ଣ ହେଉଛି ପାଗଟା ଆଜି ଟିକେ ଦେଖିବା। ଆଉ ଟିକେ ଭଲସେ ପୋଡ଼ୁ। ହେଇଗଲାଣି ବୋଧେ ନା? ଟିକେ ଭଲରେ ପୋଡ଼ୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଯେଉଁ କୋକଲି ଶୁଖୁଆ ମୁଁ ପୋଡ଼ିଥିଲି ତାକୁ ଏମିତି ସଫା କରି ନେବା ଟିକେ ଟିକେ, କାହିଁକିନା ଏଥିରେ ଟିକେ ପୋଡ଼ା ଯେଉଁ ପୋଡ଼ିଛି ଆମର ଟିକେ କାତି ଫାତି ଲାଗିଛି। ଏମିତି ଟିକେ ସଫା କରି ନେବା, ଏମିତି ସଫା କରି ନେବା। ବର୍ତ୍ତମାନ ମୁଁ ଶୁଖୁଆ ସବୁ ସଫା କରିନେଲି। ଆଉ ଏଇଟା ଯେଉଁ ଆମର ବାରି ଟମାଟୋ, ଦେଶୀ ଟମାଟୋ ପୋଡ଼ିଥିଲି। ଦେଶୀ ଟମାଟୋ ଟିକେ ବେଶୀ ଖଟା ଲାଗେ, ତଥାପି ମୁଁ ଖଟା ଟିକେ କମ୍ ଖାଏ। ଆଉ ପାଗଟା ଆଜି ମସ୍ତ ହେବ ଶୁଖୁଆ ପୋଡ଼ାକୁ ଦେଶୀ ଟମାଟୋ। ଦେଖନ୍ତୁ, ଏଇ ଦେଶୀ ଟମାଟୋ ଗୋଟେ ପାଗଟା ଆଜି କରିବା। ଆଉ ବାକି ଇଏ ରହିଲା କ'ଣ କହିଲ, ଆମର ଯେଉଁ କଖାରୁ ଫୁଲ ଆଉ ନଦୀରୁ କଙ୍କଡ଼ା ଆସିଥିଲା, ମାନେ ପଥର କଙ୍କଡ଼ା ମିଶିକି ଛେଚା ହେଇଛି। କଙ୍କଡ଼ାକୁ କଖାରୁଟା ମୁଁ ଭିଡ଼ିଓ କରିପାରିନି, ଆଉ ପୁରା ମାନେ କଷା ପରେ ମୁଁ ଆପଣଙ୍କୁ ଦେଖାଉଛି ଯେ ଏମିତି କରିଛି ବୋଲି। ଆଉ ପାଗଟା ଦେଖନ୍ତୁ, ପୁରା ମସ୍ତ ମାନେ ଆଜି ଲାଗିବ। ଇଏ ଯେଉଁ ଭଣ୍ଡା ଭଜା, ଆ ସହିତ ମୁଁ ଟିକେ ଭଣ୍ଡା ଭଜା ମିଶାଇ ଦେଉଛି। ସବୁ ମିଶାଇକି ଗୋଟେ ପାଗଟା। ଏଇଟା ଗୋଟା କାକୁଡ଼ିଟା ଅଛି। ଆଉ ତାପରେ ମୁଁ 3ଟା କଞ୍ଚା ଲଙ୍କା ନେଇଛି। ମାନେ ଏମିତି ପାଗଟା ଦଳି ଦେବା ଭଲରେ। ତାପରେ ଗୋଟା କାକୁଡ଼ି ଅଛି ଏଠି, ଦେଖନ୍ତୁ, ଗୋଟା କାକୁଡ଼ି ମୁଁ ନେଇଛି। ଆଉ ସଜନା ଛୁଇଁ ବି ଆ ସହିତ ଦଳିଦେବା, ମାନେ ଟେଷ୍ଟଟା ପୁରା ଅଲଗା ଗୋଟେ ବାସ୍ନା ହେବ, କାହିଁକିନା ରସୁଣ ପଡ଼ିଛି। ଆଉ ତାପରେ ଆମର ଅଛି ଯେଉଁ ଚଟଣି ଅଛି, କଙ୍କଡ଼ା ଚଟଣି। ଦେଖନ୍ତୁ, ପୁରା ପାଗଟା ମସ୍ତ ହେଲା। ଶୁଖୁଆ ଆଉ ଆମର ସଜନା ଛୁଇଁ, ଏଠି ରସୁଣ ସବୁ ପଡ଼ିକି ଗୋଟେ ହେଲା। ଆଉ ଏଇଟା ଆମର କଙ୍କଡ଼ା ଚଟଣି। ଦେଖନ୍ତୁ, କଙ୍କଡ଼ା ଯେଉଁ ଆଣିଥିଲି, ନଦୀ କଙ୍କଡ଼ା, ପଥର କଙ୍କଡ଼ା, ତାର ଗୋଟେ ଚଟଣି ହେଇଛି କଖାରୁ ଫୁଲ ସହିତ ମିଶିକି। ଆଉ ଚାଲନ୍ତୁ ଖାଇକି ଦେଖିବା କେମିତି ଟେଷ୍ଟ ଲାଗୁଛି। ମୁଁ ଖାଇକି ମାନେ ପୁରା କହିବି ଆପଣଙ୍କୁ ଟେଷ୍ଟ ଅଛି ନା ନାହିଁ। ଏଇଟା କଙ୍କଡ଼ା ଚଟଣି। ସବୁଠୁ ଭଲ ଲାଗୁଛି କଙ୍କଡ଼ା ଚଟଣି। ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କିନ୍ତୁ ମୋତେ କମେଣ୍ଟ କରନ୍ତୁ, ସେୟାର ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ ମୁଁ କହୁନି, କିନ୍ତୁ ମୋତେ କମେଣ୍ଟରେ ଲେଖନ୍ତୁ ଭାଇ ଆପଣଙ୍କ ଭିଡ଼ିଓ ଭଲ ହେଉଛି ବୋଲି, ସେତିକି ମୋର ଯଥେଷ୍ଟ। ଆଉ ଦେଖନ୍ତୁ, କଙ୍କଡ଼ା ଚଟଣି ଆଜି ସବୁଠୁ ବେଷ୍ଟ, ମାନେ ମାତ୍ର 2ଟା କଙ୍କଡ଼ା ଆଉ କଖାରୁ ଫୁଲ ଚଟଣି। ବର୍ତ୍ତମାନ ଭିଡ଼ିଓ କରିବା ପାଇଁ ମୁଁ ଛାତ ଉପରେ ଆସିକି ବସିକି ଖାଉଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଭ୍ୟୁଜ୍ ଗଲେ ଅଧିକ ମୋତେ ବି ଭଲ ଲାଗିବ ନାହିଁ, ଭ୍ୟୁଜ୍ ଯାଉଛି। ଆଗକୁ ଆଗକୁ ଏମିତି ଭିଡ଼ିଓ ମୁଁ ପକାଇ ଚାଲିବି, ଆପଣମାନେ ଦେଖିବେ, ବହୁତ ବଢ଼ିଆର କଥା। ଆଉ ଆଜିର ଫେମସ୍ ହେଉଛି ସବୁଠାରୁ ଖାଇବା ଭିତରେ କଙ୍କଡ଼ା ଚଟଣି।
କଖାରୁ ଫୁଲ କଙ୍କଡ଼ା ଚଟଣି।